କି ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ଚାହିଁଥିଲେ ଆଜି କିଟ୍ ଏଭଳି ବିଭିନ୍ନ ଘୋଟାଲା, ଭ୍ରଷ୍ଟାଚାର, ବେନିୟମ କାମର ଇଏ ଘେରାବନ୍ଦୀରେ ଫସିନଥାନ୍ତା। ଏବେ ପରିସ୍ଥିତି ଏଭଳି ହେଇଛି ଯେ ନେପାଳୀ ଛାତ୍ରୀ ପ୍ରକୃତି ଲାମସାଲଙ୍କର ଇଏ ଆତ୍ମହତ୍ୟା ପରବର୍ତ୍ତୀ ସମୟରେ ନେପାଳୀ ଛାତ୍ରଛାତ୍ରୀଙ୍କୁ କଲେଜ କର୍ତ୍ତୃପକ୍ଷଙ୍କ ମାରପିଟ, ଦୁର୍ବ୍ୟବହାର, ଏ ଘଟଣା ଏବେ ଥମିବାର ନାଁ ଧରୁନାହିଁ। ନେପାଳର ମାନବାଧିକାର କମିଶନ ନୋଟିସ୍ ବା ଭାରତର ମାନବାଧିକାର କମିଶନକୁ ଏହାର ତଦନ୍ତ କରିବା ପାଇଁ ଚିଠି ଲେଖିବା ପରେ ଏବେ ଆଉ ଏକ ବଡ଼ ବିପଦ ଛିଡ଼ା ହେଇଛି। ତାହା ହେଉଛି ଯେ କିଟ୍ରେ ଘଟିଥିବା ଏ ଦୁର୍ଘଟଣାର ବା ଏ ଅଘଟଣର ତଦନ୍ତ କରିକି ରିପୋର୍ଟ ଦେବା ପାଇଁ ଭାରତବର୍ଷର ହାୟର ଏଜୁକେସନର ଯିଏ ରେଗୁଲେଟର ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ବା UGC ଏ ସମ୍ପର୍କରେ ଚିଠି ଲେଖିଛି ଆଉ ନିର୍ଦ୍ଦେଶ ଦେଇଛି ଯେ ଏ ଘଟଣାର ତଦନ୍ତ କରି ଜଣାଇବା ପାଇଁ ଯେ ଏ ଘଟଣାର କ'ଣ ଘଟିଛି।